ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନଙ୍କ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ଅଛି ଏବଂ ସାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନେ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ କ'ଣ ଅଛି ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା। ତ ଏହା ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଅଛି ଏବଂ ଟୋଟାଲ୍ ପୋଷ୍ଟ ଆପଣଙ୍କର ଏଠି 21ଟି ଟୋଟାଲ୍ ପୋଷ୍ଟ ଅଛି। ଏବଂ ହୁ can apply? ଏହାକୁ all Odisha candidate, both male or female, apply କରିପାରିବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହେଇଥିଲେ ମଧ୍ୟ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଏବଂ ଆପଣଙ୍କର ବ୍ଲକ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ଆପଣଙ୍କ ବ୍ଲକ୍ ଅନୁସାରେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଜବ୍ର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣ ଏହାକୁ କେମିତି ଆପ୍ଲାଏ କରିବେ? ଆପଣ ଏହାକୁ ଅଫଲାଇନ୍ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଥ୍ରୋ ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟର୍ଡ଼ ପୋଷ୍ଟ ଅନୁସାରେ ଆପଣ ଏହାକୁ ଆପ୍ଲାଏ କରିବେ। ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, 11/1/2021 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି। ତ ଆପଣ ଯେତେ ଜଲ୍ଦି ହେବ ଆପଣ ଏ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଆପଣ ଯେଉଁ ଆଡ୍ରେସ୍ରେ ପଠାଇବେ, ସେ ଆଡ୍ରେସ୍ଟି ଏଠାରେ ନୋଟ୍ କରିନିଅନ୍ତୁ, Office of the CDM and PHO, Nuapada. ତ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ଦେଖନ୍ତୁ, ପର୍ସନାଲ୍ ଇଣ୍ଟରଭ୍ୟୁ ଏବଂ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ, କାହିଁକିନା ଏଥିରେ ଆପଣଙ୍କର କିଛି ଏକ୍ଜାମ୍ ବି ନାହିଁ। ଆପଣଙ୍କର ଫାଷ୍ଟ ଇଣ୍ଟରଭ୍ୟୁ ଦେବେ, ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଏବଂ ଏଜ୍ କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ, 1/12/2020 ସୁଦ୍ଧା ଆପଣଙ୍କର ମିନିମମ୍ 21 ବର୍ଷ ଟୁ ଆପଣଙ୍କର 65 ବର୍ଷ ଭିତରେ ଯଦି ଆପଣଙ୍କର ଏଜ୍ ଥିବ, ତାହେଲେ ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ସ୍ୟାଲେରୀ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସ୍ୟାଲେରୀ ରହିଛି, ଯାହାକି 14,587ରୁ ଆପଣଙ୍କର 69,458 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ପ୍ୟାକେଜ୍ ରହିଛି। ତ ଆପଣ ଏ ଫର୍ମଟିକୁ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏବଂ ଏହାର ନୋଟିଫିକେସନ୍ଟିକୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ସେଠାରେ ଡାଇରେକ୍ଟ କ୍ଲିକ୍ କରି ପେଜ୍କୁ ଆସିପାରିବେ। ଏବଂ ଆପଣ ଫର୍ମ ଆପ୍ଲାଏ ପୂର୍ବରୁ ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ନୋଟିଫିକେସନ୍ରେ ମଧ୍ୟ ଲାଷ୍ଟରେ ଆପଣଙ୍କର ଫର୍ମ ପାଇଯିବେ। ସେ ଫର୍ମରେ ଆପଣ ଡିଟେଲ୍ସ ଫିଲ୍ଅପ୍ କରି ଆପଣ ଥ୍ରୋ ରେଜିଷ୍ଟର୍ଡ଼ ପୋଷ୍ଟ ହେଉ ବା ସ୍ପିଡ଼ ପୋଷ୍ଟ ଅନୁସାରେ ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣ ଯଦି ଏତେ ପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ ଡିଷ୍ଟ୍ରିକ୍ଟ ବା ଆପଣଙ୍କ ବ୍ଲକ୍ ଅନୁସାରେ ଯେତେବେଳେ ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.